ଆଜି ସୁପ୍ରିମକୋର୍ଟରେ ବଂଶଧାରା ଜଳ ବିବାଦ ଶୁଣାଣି। ବଂଶଧାରା ଟ୍ରିବ୍ୟୁନାଲଙ୍କ ଚୂଡ଼ାନ୍ତ ରାୟ ବିରୋଧରେ ଓଡ଼ିଶା ଦ୍ୱାରା ଦାଖଲ କରାଯାଇଥିବା ଦୁଇଟି ଏସ୍ଏଲ୍ପିର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଓ ବିଚାରପତି ଜଷ୍ଟିସ୍ ବିଭି ନାଗରତ୍ନାଙ୍କ ଖଣ୍ଡପୀଠରେ ଏହାର ଶୁଣାଣି ହେବ। ଟ୍ରିବ୍ୟୁନାଲ ସେପ୍ଟେମ୍ବର 13, 2017ର ଚୂଡ଼ାନ୍ତ ରାୟ ଶୁଣାଇଥିଲେ, ଯାହା ବିରୋଧରେ ରାଜ୍ୟ ସରକାର ଡିସେମ୍ବର 2017ରେ ଏସ୍ଏଲ୍ପି ଦାଖଲ କରିଥିଲେ। ଓଡ଼ିଶା ଦ୍ୱାରା ଦାଖଲ କରାଯାଇଥିବା ଦୁଇଟି ଏସ୍ଏଲ୍ପିର ଏକତ୍ର ଶୁଣାଣି ପାଇଁ ସୁପ୍ରିମକୋର୍ଟ ଏପ୍ରିଲ 19, 2020କୁ ତାରିଖ ଧାର୍ଯ୍ୟ କରିଥିଲେ। କରୋନା କଟକଣା ଯୋଗୁଁ ସୁପ୍ରିମକୋର୍ଟରେ ପ୍ରତ୍ୟକ୍ଷ ଶୁଣାଣି ହୋଇପାରୁନଥିବା ଯୋଗୁଁ ମାମଲାର ଶୁଣାଣିରେ ବିଳମ୍ବ ହୋଇଛି। ମାମଲା ପରିଚାଳନା ପାଇଁ ଓଡ଼ିଶା ସରକାର ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମ ଓ କପିଲ ସିବଲଙ୍କୁ ନିୟୋଜିତ କରିଛନ୍ତି।